ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ଆଜିଠୁ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନ। ସୋମବାର ବ୍ୟତୀତ ସେପ୍ଟେମ୍ବର 17 ତାରିଖ ଯାଏ ଉଦ୍ୟାନ ଲୋକଙ୍କ ପାଇଁ ଖୋଲା ରହିବ। ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ଅବସରରେ କେବଳ ଶିକ୍ଷକମାନଙ୍କ ପାଇଁ ଏହାକୁ ଖୋଲା ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷରୁ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନକୁ ସର୍ବସାଧାରଣଙ୍କ ପାଇଁ ବର୍ଷକୁ ଦୁଇଥର ଖୋଲାଯାଉଛି। ରାଜ୍ୟକୁ ପୁଣି ଫେରିଲା ବର୍ଷା। ଆଜିଠୁ 4 ଦିନ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼, ଢେଙ୍କାନାଳ, ସୋନପୁର, ଅନୁଗୁଳ, ବଲାଙ୍ଗୀର, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି ଓ ବଜ୍ରପାତ ହୋଇପାରେ। ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଭୁବନେଶ୍ୱର ଓ ପୁରୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ ସେ ପୁରୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଭାରତବର୍ଷର ତୁଙ୍ଗ ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଆଜି ପଞ୍ଚମ ପୁଣ୍ୟତିଥି। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅନ୍ୟ ମନ୍ତ୍ରୀ ଓ ନେତାବୃନ୍ଦ ତାଙ୍କ ସମାଧିସ୍ଥଳ ସୈଦବ ଅଟଳରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। କୁମ୍ଭୀର ଆତଙ୍କ। ଯାଜପୁର ଜିଲ୍ଲା ବରୀ ଆମଠପୁରରେ ଆଜି ସକାଳେ ଏକ ଅଘଟଣ ଘଟିଛି। ବିରୂପା ନଦୀରେ ଜଣେ ମହିଳା ନଦୀରେ ଲୁଗା ସଫା କରୁଥିବା ବେଳେ ତାଙ୍କୁ ଟାଣି ଖାଇଦେଇଛି କୁମ୍ଭୀର। ବିଦ୍ୟାଳୟରେ ଦିଆଯାଇଥିଲା ଆଇରନ୍ ବଟିକା। ଆଉ ଏହି ଆଇରନ୍ ବଟିକା ଖାଇ ବିଦ୍ୟାଳୟର 8 ଜଣ ଛାତ୍ରଛାତ୍ରୀ ଗୁରୁତର ହୋଇପଡ଼ିଛନ୍ତି। କପ୍ତିପଦା ବ୍ଲକ ସାରବସା ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏଭଳି ଖବର। ମାଛ ଗୋଟାକୁ 5 ଲକ୍ଷ। ଧାମରା ମୁହାଣରୁ 26 କିଲୋର ମାଛ ଧରିଲେ ଧୀବର। ଚାନ୍ଦବାଲି ଧାମରା ମୁହାଣଠାରୁ 25 କିଲୋମିଟର ଦୂର ଗଭୀର ସମୁଦ୍ର ମଧ୍ୟରୁ ଏହି ମାଛଟିକୁ ଧରାଯାଇଛି। ଏହି ବିରଳ ମାଛଟିକୁ ମାଟିଆ ତେଲି ମାଛ ବୋଲି କୁହାଯାଉଛି। ଯୁକ୍ତ ଦୁଇ ନାମଲେଖା ପାଇଁ ପୁଣି ଥରେ ସୁଯୋଗ। ଆଜିଠୁ ଆବେଦନ। ସେପ୍ଟେମ୍ବର 4ରେ ପ୍ରଥମ ଚୟନ ତାଲିକା। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ ଦୁଇ କଲେଜରେ ଖାଲି ପଡ଼ିଥିବା ସିଟ୍ ପୂରଣ ପାଇଁ ଅଗଷ୍ଟ 16 ତଥା ଆଜିଠାରୁ ପୁଣି ଥରେ ଅନଲାଇନ୍ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଆଗ୍ରହୀ ଯୋଗ୍ୟ ଛାତ୍ରଛାତ୍ରୀ ସାମ୍ସ ପୋର୍ଟାଲ ମାଧ୍ୟମରେ 28 ତାରିଖ ସୁଦ୍ଧା ଆବେଦନ କରିପାରିବେ। ସେପ୍ଟେମ୍ବର 4ରେ ପ୍ରଥମ ଚୟନ ତାଲିକା ପ୍ରକାଶ ପାଇବ ଏବଂ 5 ତାରିଖରେ ନାମଲେଖା ଅନୁଷ୍ଠିତ ହେବ। ବିଶ୍ୱକପ୍ କ୍ରିକେଟ 2023 ପାଇଁ ଟିକେଟ୍ ବୁକିଂ ଆରମ୍ଭ। ଆସନ୍ତା ଅକ୍ଟୋବର 5 ତାରିଖରୁ ବିଶ୍ୱକପ୍ ମହାକୁମ୍ଭ। ନଭେମ୍ବର 19 ତାରିଖରେ ଫାଇନାଲ ମୁକାବିଲା। ନୂଆ କାର୍ଯ୍ୟସୂଚୀରେ ନଅଟି ମ୍ୟାଚ୍ର ତାରିଖ ଅଦଳବଦଳ ହୋଇଥିବା ବେଳେ ଟିକେଟ୍ ପାଇଁ ମଧ୍ୟ ଘୋଷଣା ହୋଇଛି। ବିଶ୍ୱକପ୍ ଟିକେଟ୍ ପାଇଁ ସର୍ବପ୍ରଥମେ ଟିକେଟ୍ ପ୍ରେମୀଙ୍କୁ ରେଜିଷ୍ଟ୍ରେସନ କରିବାକୁ ହେବ। ଆଉ ଏହାପରେ ହିଁ ଜଣେ ଦର୍ଶକ ଟିକେଟ୍ କିଣିପାରିବ। ଟିକେଟ୍ ପାଇଁ ଆଜିଠାରୁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। ପଞ୍ଜୀକରଣ ବେଳେ ନାମ, ଠିକଣା ଓ କେଉଁ ଦେଶର ନାଗରିକ ତାହାର ତଥ୍ୟ ଦେବାକୁ ପଡ଼ିବ।